ବଟି ଆଦାୟ ଅଭିଯୋଗରେ ସାମ୍ବାଦିକଙ୍କ ନାଁରେ ସୁପ୍ରିମକୋର୍ଟରେ ମାମଲା। ପାରାଦୀପ ଓ କୁଜଙ୍ଗର କିଛି ସାମ୍ବାଦିକ ପାରାଦୀପର ପ୍ରମୁଖ ଶିଳ୍ପାନୁଷ୍ଠାନରୁ ଟଙ୍କା ଆଦାୟ କରିବା ଏବଂ ନିଯୁକ୍ତି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କୁ ଶୋଷଣ କରିବା ଅଭିଯୋଗ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ନିକଟରେ ପହଞ୍ଚିବା ପରେ ଏବେ ତଦନ୍ତ ଆରମ୍ଭ ହୋଇଛି। ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କର ଜିଏ ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ତିନି ଜଣ ସାମ୍ବାଦିକ ହେଲେ ନ୍ୟୁଜ୍ ସେଭେନର ପାରାଦୀପର ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି, ସମ୍ବାଦ ଖବରକାଗଜର କୁଜଙ୍ଗ ପ୍ରତିନିଧି ଦୁଷ୍ମନ୍ତ ମାଝୀ ଓ ସମାଜ ଖବରକାଗଜର କୁଜଙ୍ଗ ପ୍ରତିନିଧି ବିଭୂତି ଦାସ। ଏମାନେ ପାରାଦୀପର ବିଭିନ୍ନ କମ୍ପାନୀରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରିବା ସହ ନିଯୁକ୍ତି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କଠାରୁ ଟଙ୍କା ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଛି। ନୋଟିସ୍ ପାଇବା ପରେ ସମ୍ପୃକ୍ତ ସାମ୍ବାଦିକମାନେ ଶିଳ୍ପାନୁଷ୍ଠାନରେ ପହଞ୍ଚି ଘଟଣାର ରଫାଦଫା କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏ ତିନି ସାମ୍ବାଦିକଙ୍କୁ ଆସନ୍ତାକାଲି ଜଗତସିଂହପୁର ଏଡିଏମ୍ଙ୍କ ନିକଟରେ ହାଜର ହେବା ପାଇଁ ନୋଟିସ୍ ହୋଇଛି। 22 ତାରିଖରେ ପାରାଦୀପ ପୋର୍ଟ, ପିପିଏଲ୍ ସାର କାରଖାନା, ଇଫ୍କୋ ସାର କାରଖାନା, ପାରାଦୀପ ତୈଳ ବିଶୋଧନାଗାର, ଆଦାନୀ ୱେଲମାର, ଆର୍ସେଲର ନିପ୍ପନ ଓ କାର୍ବନ କମ୍ପାନୀ କର୍ତ୍ତୃପକ୍ଷ ହାଜର ହେବେ ବୋଲି ନୋଟିସ୍ ହୋଇଛି। ସେହିପରି 23 ତାରିଖରେ ହାଜର ହୋଇ ନିଜର ପକ୍ଷ ରଖିବେ ଅଭିଯୋଗକାରିଣୀ। ଏହି ତିନି ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ଜିଲ୍ଲାରେ ପ୍ରଥମ ଘଟଣା।